ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଖରିଫ ଚାଷ ଚାଲିଥିବା ବେଳେ ସାର ବଣ୍ଟନକୁ ନେଇ ଦେଖାଯାଇଛି ଅସନ୍ତୋଷ। ନଳବଣ୍ଟା ଓ ଖଣ୍ଡଦେଉଳି ସୋସାଇଟିରେ ସାର ବଣ୍ଟନରେ ଅନିୟମିତତା ଓ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ଦେଇଛନ୍ତି ଚାଷୀ। ଏନେଇ ସେମାନେ ଆସିକା ସରକାରୀ ନିବେଦକଙ୍କ ନିକଟରେ ଦାବିପତ୍ର ଦାଖଲ କରି ତଦନ୍ତ ଓ ପଦକ୍ଷେପ ଦାବି କରିଛନ୍ତି। ଧାନ ଚାଷର ବ୍ୟସ୍ତ ସମୟରେ ସାର ପାଇଁ ହଇରାଣ ହେଉଛନ୍ତି ଚାଷୀ। ଆସିକା ବ୍ଲକର ନଳବଣ୍ଟ ଓ ଖଣ୍ଡଦେଉଳି ସୋସାଇଟିରେ ସାର ବଣ୍ଟନରେ ଅନିୟମିତତା ହୋଇଥିବାର ଅଭିଯୋଗ ଉଠିଛି।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ, ଖଣ୍ଡଦେଉଳି ଜିପି। ଆସିଥିଲୁ ଆମେ। ସରକାରଙ୍କର ଫସଲ ବୀମା ହେଉଛି ଜୁଲାଇ 31 ଲାଷ୍ଟ ଡେଟ୍। ଆମେ ନଳଘଣ୍ଟା ସୋସାଇଟିରେ 9 ଜଣ ଡାଇରେକ୍ଟର ଅଛୁ, 10 ଜଣ। 10 ଜଣ ଭିତରୁ 9 ଜଣ ହେଉଛୁ ଋଣୀଦାର। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଫସଲ ବୀମା ଲୋନ୍ ଖରିଫ ଫାଇନାନ୍ସ ହେଇପାରିନି। ଯେହେତୁ ଫସଲ ବୀମାରେ ଆମେ ବଞ୍ଚିତ ହେବୁ ଜୁଲାଇ 31 ଲାଷ୍ଟ ଡେଟ୍। ଏହାର ସାର୍ଙ୍କୁ ଜଣାଇବାକୁ ଆସିଥିଲୁ। ଆଗରୁ ଲେଖିକିରି ଦେଇଥିଲୁ, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଫସଲ ବୀମାରେ ବଞ୍ଚିତ ହେବୁ, ଆମେ ଏଆର୍ ଅଫିସ ଘେରାଉ ହେବ। ତ ଏଆର୍ କହିଲେ, ମୁଁ ଶୀଘ୍ର ସମ୍ପାଦକଙ୍କୁ କହିକିରି ତାର ବ୍ୟବସ୍ଥା କରୁଛି, ମୁଁ କରେଇଦେବି ବୋଲିକିରି କହିଲେ। ଆଗରୁ ଆସି ଲିଖିତ ଆଗରେ ଜଣେଇଛୁ, 8/7ରେ ଦେଇଛୁ, 8/7/26ରେ। ଆଉ ପିଡ଼ିଆ ଆମ ପଞ୍ଚାୟତରେ ରାମେଶ୍ୱର ସୋସାଇଟି ପିଡ଼ିଆ 4 ଲୋଡ଼ ଆସିଛି। 4 ଲୋଡ଼ 3 ଲୋଡ଼ ହେଉଛି ସୋସାଇଟିରେ ଗଚ୍ଛିତ ଅଛି। ଆଉ ଗୋଟେ ଲୋଡ଼ କେଉଁଠି ରଖିଛନ୍ତି, ସେଇଟା ଏଆର୍ ଜାଣିଛନ୍ତି। ପିଡ଼ିଆ ଲୋକଙ୍କୁ ବଣ୍ଟା ହେଇପାରୁନି, ଯେହେତୁ ସେ କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରିନି। କୋର୍ଟର ଅର୍ଡ଼ର ପ୍ରକାର ମଧ୍ୟ କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରିନି, ଯାହାଦ୍ୱାରା ଚାଷୀ ବର୍ତ୍ତମାନ ହୀନସ୍ତା ହେଉଛନ୍ତି, ବ୍ଲାକ୍ ରେଟ୍ରେ କିଣିକି ଧରି ଆସୁଛନ୍ତି।
ରାମେଶ୍ୱର ସୋସାଇଟି ନଳଣ୍ଡା ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ଆମର। ଆମେ ସୋସାଇଟିରୁ ସବୁ ସାର ଯାହା କିଛି ପାଇବା କଥା ଆମେ ସେଥିରୁ ବଞ୍ଚିତ। 2 ମାସ ହେଲା ସାର ଥିଲେ ମଧ୍ୟ ଆମେ ସାର ପାଇପାରୁନୁ। ସେଇ ଯେଉଁ ସେକ୍ରେଟାରୀ ଥିଲା କୈଳାସ ସ୍ୱାଇଁ, ସିଏ ଉଦ୍ଦେଶ୍ୟମୂଳକ ଭାବରେ ସେ ଆମର ସେ PS machine ନାହିଁ, ସେ MLA ମନା କରିଛନ୍ତି, ଅମକ ସମକ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆଉ ଆମର ଚାଷୀ ଯେଉଁ 10 8 ଖଣ୍ଡ ଗାଁ ଆମର ଖଣ୍ଡଦେଉଳି ପଞ୍ଚାୟତର, ସେମାନେ ସାରରୁ ବଞ୍ଚିତ। ତେଣୁ ଆମେ ସାର୍ଙ୍କୁ ସେଇ କଥା କହିବାକୁ ଆସିଥିଲୁ। ଯଦି ସାର୍ କିଛି ତା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଉ ଦିନେ 2 ଦିନ ଆମକୁ ଟାଇମ୍ ଦେଇଛନ୍ତି। ଦିନେ 2 ଦିନ ଭିତରେ କିଛି ପଦକ୍ଷେପ ନହେଲେ ପୁଣି ଆସି ଆମେ ଏଆର୍ ଅଫିସ୍ ଘେରାଉ କରିବୁ।
ଚାଷବାସ ଦିନ
ଚାଷବାସ ଦିନ ସମୟ ସାର ବିନା ଚାଷ ହୋଇପାରିବ ନାହିଁ। ତେଣୁ ଆମକୁ ତ ଯାହା କିଛି ଗୋଟେ ସାଧାରଣ ଫାଷ୍ଟରେ ପ୍ରଥମରେ ଟିକେ ଟିକେ ପିଡ଼ିଆ ସାର ଦେବା କଥା, ସେଥିରୁ ଆମେ ବଞ୍ଚିତ ହେଇଗଲୁଣୁ। ଆମେ କି ସାର ଚାଷବାସ କରିବୁ? ତେଣୁକରି ଆମେ ପୁଣି ଦିନେ 2 ଦିନ ପରେ ଆସିକିରି ସାର୍ ଯଦି ଏଆର୍ ସାର୍ ଯଦି କିଛି ଆମର ଗୁହାରି ନ ବୁଝନ୍ତି, ତାହେଲେ ଆମେ ତା ପାଇଁ ବୋଲିକିରି ଆମେ ଘେରାଉ କରିକିରି ଆମେ ଯାହା କିଛି ହେବ ତ ଆମେ କରିବୁ। ଆଉ
ସମସ୍ୟାର ସମାଧାନ ସହ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ହଁ, ଚାଷୀମାନେ ଯେଉଁ ରାମେଶ୍ୱର ଜିପିରୁ ଚାଷୀ ଗୁଡ଼ା ଆସିଥିଲେ, ଖଣ୍ଡଦେଉଳି ରାମେଶ୍ୱର ଜିପିରୁ, ତାଙ୍କୁ କ'ଣ ସାର ଦରକାର, ବର୍ତ୍ତମାନ ତ ସେଠି ସେଲ୍ ହେଇପାରିନାହିଁ। ତ ସେ ଯେଉଁ ପୁରୁଣା ସେକ୍ରେଟାରୀ ଯିଏ, ସେ ପସ୍ ମେସିନ୍ ହ୍ୟାଣ୍ଡ ଓଭର କରୁନି ବୋଲି ମୁଁ ଜାଣିବାକୁ ପାଇଲି। ତ ମୁଁ ତାକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ୱିଦିନ୍ 1 ଆୱାର ସିଏ ପସ୍ ମେସିନ୍ଟା ଦେଇଦେବ। ଆଜିଠୁ ଯେମିତି ସାର ସେଠି ବିକ୍ରି ହେବ, କଲେକ୍ଟର ସାରଙ୍କର ଯାହା ବି ଡାଇରେକ୍ସନ୍ସ ଅଛି, ଯେତିକି ପର୍ ଡେ ଆମାଉଣ୍ଟ, କେତିକି ଆମେ କ୍ୱାଣ୍ଟିଟି ସାର ଦେବା, ସେଇଟା ଆଜିଠୁ ହିଁ ମୁଁ ଏନସିଓର କରାଉଛି। ନଳବଣ୍ଟା ସେକ୍ରେଟାରୀ କାଲି ଯେଉଁ ତାଙ୍କର ଫୁଟେଜ୍ ମୁଁ ବି ଦେଖିଲି, ସିଏ ଯେଉଁ 266 ଟଙ୍କା 50 ପଇସା ଯେଉଁଠି ସାର ବିକ୍ରି କରିବା କଥା, ସେ 300ରେ ବିକ୍ରି କରୁଛନ୍ତି ବୋଲି ନିଜେ ଆଡ଼ମିଟ୍ କରିଛନ୍ତି। ଆଉ ଇଭିନ୍ ନାନୋ ୟୁରିଆକୁ ବି ସେ ତା'ର ଏକ୍ସପାଏରି ନାନୋ ୟୁରିଆକୁ ବି ସେ ବିକ୍ରି କରୁଛନ୍ତି। ତ ତା ବେସିସ୍ରେ ତ ସେଥିପାଇଁ ଆମେ ଗୋଟେ ଏମର୍ଜେନ୍ସି ଇନକ୍ୱାରି ବି କରିଦେବୁ। ଆଉ ଦରକାର ପଡ଼ିଲେ ଆଜି ମୁଁ ପୋଲିସରେ ବି ଗୋଟେ ଅଭିଯୋଗଟେ ଦେବି। ସେ ନଳବଣ୍ଟା ସୋସାଇଟିର ଯେଉଁ କିଛି ଡାଇରେକ୍ଟର୍ସ ମାନଙ୍କର ସିଏ ଯେଉଁ ଋଣ ରିନ୍ୟୁଆଲ୍ ସିଏ କରୁନାହିଁ ବୋଲି ସେ ଡାଇରେକ୍ଟର୍ସ ମାନେ ଆସି କମ୍ପ୍ଲେନ୍ ଦେଇଛନ୍ତି। ତ ସିଏ ସେକ୍ରେଟାରୀ କିନ୍ତୁ କହୁଛି ସେ ଡାଇରେକ୍ଟର୍ସ ମାନେ ଯେଉଁ ନୂଆ ସୋସାଇଟି ରାମେଶ୍ୱର ସୋସାଇଟି ଭିତରେ ଯାଉଛନ୍ତି। ତ ସେଇଟା ମୁଁ ଅଲରେଡ଼ି ବ୍ୟାଙ୍କକୁ ମାଗିଛି ଗୋଟେ, ସେମାନେ କେଉଁ ସୋସାଇଟି ଅଣ୍ଡରରେ ଯାଉଛନ୍ତି। ଆଉ ଯେଉଁ ବି ସୋସାଇଟି ଅଣ୍ଡରରେ ସେମାନେ ଅଛନ୍ତି, ସେଇ କନସର୍ନ ସୋସାଇଟି ତାଙ୍କର ରିନ୍ୟୁ କରିବ। ଆମ ପାଖରେ ଆଉ 3-4 ଦିନ ଅଛି, ତ ବିଫୋର୍ ଡ୍ୟୁ ଡେଟ୍ ସେଇଟା ସେ କରିବେ।
ଚାଷର ଗୁରୁତ୍ୱପୂର୍ଣ୍ଣ ସମୟରେ ସାର ବଣ୍ଟନକୁ ନେଇ ଉଠିଥିବା ଏହି ଅଭିଯୋଗ କେତେଦୂର ସତ୍ୟ, ତାହା ପ୍ରଶାସନ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଚାଷୀଙ୍କ ଦାବି ଉପରେ କେତେ ଏବଂ କିଭଳି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।